ସିଧାସଳଖ ଯିବା ବୋରିଗୁମା 55 ଏବଂ 56 ନମ୍ବର ବୁଥରୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଇଏ ଅନ୍ତିମ ପର୍ଯ୍ୟାୟ ଭୋଟିଂ ବର୍ତ୍ତମାନ ଆରମ୍ଭ ହୋଇଗଲାଣି କୁହାଯାଇପାରେ, କାରଣ 6ଟା ବେଳେ ସରିବ ଭୋଟିଂ। ଇଏ ଅନ୍ତିମ ପର୍ଯ୍ୟାୟରେ କେତେ ଭୋଟର ଭିଡ଼ ଜମାଇଛନ୍ତି, କେତେ ଉତ୍ସାହିତ ଅଛନ୍ତି ସେମାନେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ? ମଧୁସ୍ମିତା।
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଯେଉଁଭଳି ଭାବରେ ଆଜି ଦିନ ତମାମ ଆମେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲୁ ଏବଂ ଯୋଉ ଯୋଉ ନିର୍ବାଚନ ମଣ୍ଡଳୀ ଯାଇଥିଲୁ, ସବୁଠି ଆପଣ ଦେଖିଥିବେ ପୂର୍ବ ବୁଲେଟିନ ଗୁଡ଼ିକରେ ଆମେ କହିଥିଲୁ ଯେ ମହିଳାମାନଙ୍କର ଭୋଟ ଲମ୍ବା ଧାଡି ଯେଉଁଭଳି ଭାବରେ ଥିଲା, ନିଶ୍ଚିତ ଭାବରେ ସମସ୍ତେ ସଚେତନ ଥିଲେ ଏବଂ ନିଜର ଗଣତନ୍ତ୍ରରେ ନିଜର ମତ ସାବ୍ୟସ୍ତ କରିବାକୁ ଆସିଥିଲେ। ବର୍ତ୍ତମାନ ଆମେ ଅଛୁ ବୁଥ ନମ୍ବର 55 ଏବଂ 56। ମୋ ସହଯୋଗୀ ଅଛନ୍ତି ରାଜକୁମାରଙ୍କୁ ମୁଁ କହିବି ଟିକେ ଚିତ୍ର ଦେଖିବେ। ପାଖାପାଖି ଯଦି କହିବେ କିଛି ସମୟ ପୂର୍ବରୁ ଏଠି ଗୋଟେ ଲମ୍ବା ଧାଡି ରହିଥିଲା ଏବଂ ଧୀରେ ଧୀରେ ସମୟ କମିଛି। 55 ବୁଥ ଏବଂ 56 ବୁଥ, କେନ୍ଦୁଗୁଡା, ଘୁମୁରିଆଗୁଡା ଏବଂ ଦିଣ୍ଡାରାଜଗୁଡା, ଏଇ ସବୁ ପାଖାପାଖି 6-7ଟି ଗ୍ରାମର ଏଇଠି ରହିଛି ଏ ଆପଣଙ୍କର ବୁଥ ରହିଛି ଏବଂ ଦୁଇ ପଟେ ଦୁଇଟି ବୁଥ ଅଛି ଏବଂ ଲୋକଙ୍କର ଭିଡ ମଧ୍ୟ ଯଦି କହିବେ, ଯଦି ଆମେ କହିବା ଗୋଟେ ବୁଥରେ କିଛି ସାମାନ୍ୟ ମାନେ ପ୍ରାୟତଃ ଲୋକଙ୍କର ଭିଡ ନାହିଁ, କିନ୍ତୁ ଅନ୍ୟ ବୁଥ ଯୋଉଟା ବୁଥ ନମ୍ବର 55 ରହୁଛି, ଆପଣ ଦେଖିପାରିବେ ଏଠି ପ୍ରାୟତଃ ଝିଲିମିଲି ଗୁଡା ଯୋଉ ଅଛନ୍ତି, ଲୋକଙ୍କର ସଂଖ୍ୟା ଧୀରେ ଧୀରେ କମି ଆସିଲେ ମଧ୍ୟ ଲୋକଙ୍କର ଭିଡ ଟିକେ ଅଛି। ଏବଂ ଏଠି ଗୋଟେ ଜିନିଷ ଆମେ ଦେଖିଲୁ, ଟିକେ ୟଙ୍ଗ ମାସ୍ ଯୋଉମାନେ ଅଛନ୍ତି, ଯୁବକ ମାନେ ଯୋଉମାନେ ଅଛନ୍ତି ତଥା ପୁରୁଷମାନେ ଯୋଉମାନେ ଅଛନ୍ତି, ସେମାନଙ୍କର ଭିଡ ରହିଛି ଏବଂ ଏଠି ଯଦି କହିବେ ମହିଳାମାନଙ୍କ ସଂଖ୍ୟା ଟିକେ କମ ଅଛି। ଏବଂ ଯୋଉଭଳି ଭାବରେ ପୁରା ଚିତ୍ର ଆମେ ଦେଇ ଆସିଥିଲୁ ତଥା ଦେଖି ଆସିଥିଲୁ ଯେ ନିଜର ମତଦାନ ସାବ୍ୟସ୍ତ କରିବାକୁ ଯୋଉଭଳି ଭାବରେ ଲୋକଙ୍କର ଭିଡ ରହିଛି, ସେଭଳି ନିରପେକ୍ଷ ଆଉ ଅବାଧ ନିର୍ବାଚନ ପାଇଁ ପ୍ରଶାସନର ମଧ୍ୟ ଜୋରଦାର ପ୍ରସ୍ତୁତି ରହିଥିଲା। ପୋଲିସ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପୁରା ତୈନାତ ରହିଥିଲେ ଏବଂ ବାରମ୍ବାର ବାରମ୍ବାର କେଉଁଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ଶେଷ ହେବ ତାପରେ ତନ୍ନ ତନ୍ନ କରି ପ୍ରତ୍ୟେକ ପଦକ୍ଷେପ ନେଇଥିଲେ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯଦି କହିବେ ଏଇ ଅଞ୍ଚଳ ଜୟପୁର, ବିଶେଷ କରି କହିବେ ଜୟପୁର ବିଧାନସଭା ଏବଂ କୋଟପାଡ଼ ବିଧାନସଭା ପାଇଁ ନିର୍ଦ୍ଦିଷ୍ଟ ଯୋଉ ସମୟ ନିର୍ଘଣ୍ଟ ରହିଛି 6ଟା ପାଖାପାଖି, ଆମେ କହିବା ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ଅଛୁ। କିଛି ଲୋକଙ୍କର ଯଦି ପ୍ରତିକ୍ରିୟା ମୁଁ ଟିକେ ନେବା ପାଇଁ ଚେଷ୍ଟା କରିବି। ଭାଇ, କଣ କହିବେ, ଭୋଟ ପାଇଁ ଭିଡରେ ଜଗିଛନ୍ତି, କେତେ ସମୟ ହେଲାଣି, ଆଉ ଯୋଉଭଳି ଭାବରେ ସୁରୁଖୁରୁରେ ବ୍ୟବସ୍ଥା ହେଇଛି, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଆସୁଛନ୍ତି, ଭୋଟ ଦେଇ ଯାଉଛନ୍ତି, କେମିତି ଦେଖିଲେ?
ବହୁତ ସୁନ୍ଦର ଭାବରେ ଭୋଟ ଚାଲିଛି ଏଇଠି। ମାନେ ସକାଳୁ 7ଟାରୁ ଲୋକ ଆସି ଜଗିଛନ୍ତି। ବହୁତ ଲୋକ ଭୋଟ ଦେଇ ଯାଇ ପଳେଇ ବି ଛନ୍ତି। ଏବେ ବହୁତ ଜଣ ଜଗିଛନ୍ତି ଆଉ ସୁରୁଖୁରୁରେ ଚାଲିଛି, କିନ୍ତୁ ଟିକେ ବିଳମ୍ବ ହେଇଯାଉଛି, ସେଥିପାଇଁ ଆମେ ଦୁଃଖିତ। ତ
ଦେଖନ୍ତୁ, ଯାହା ଯୋଉମାନେ ରହିବେ ବୁଥ ପରିସରରେ ଏବଂ ଯୋଉମାନେ ରହିଛନ୍ତି, ସେମାନେ ଯୋଉମାନେ ପଶି ଯାଇଛନ୍ତି କିମ୍ବା ଯୋଉମାନେ ଧାଡିରେ ଅଛନ୍ତି, ସେମାନେ କିଛି ସମୟ ମଧ୍ୟରେ ବୁଥ ଭିତରେ ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ରହୁଛନ୍ତି, ସେମାନେ ଭୋଟ ଦେଇପାରିବେ, ଯାହା ନିୟମ ରହିଛି, ନୀତି ନିୟମ ରହିଛି।
ବିଲକୁଲ ମଧୁସ୍ମିତା, ଆମେ ଦେଖିପାରୁଛୁ ଚିତ୍ର, ବର୍ତ୍ତମାନ ଭିଡ଼ ଟିକେ ଅଧିକ ବଢିବାରେ ଲାଗିଛି, କାରଣ ଶେଷ ପର୍ଯ୍ୟାୟ ଭୋଟିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସେଥିପାଇଁ ଅଧିକରୁ ଅଧିକ ସଂଖ୍ୟାରେ ମତଦାତା ଆସି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଭିଡ଼ ଜମାଇଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯେଉଁ ଶାନ୍ତି ଶୃଙ୍ଖଳାରେ ଭୋଟିଂ ହେଉଛି ତାକୁ ମଧ୍ୟ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ।